Wellness coach Krishna. ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥାବାର୍ତ୍ତା ହେବା ଯେ ପ୍ରୋଟିନ୍। କିଛି ଲୋକଙ୍କ ଧାରଣା ଥାଏ ଯେ ପ୍ରୋଟିନ୍ ଖାଇଲେ କିଡ଼ନୀ ଖରାପ ହେବ, ପ୍ରୋଟିନ୍ ଖାଇଲେ କିଡ଼ନୀ ଖରାପ ହେବ ବୋଲି ସେମାନଙ୍କ ମିଥ୍ ଧାରଣା ଥାଏ। ତ ଆମେ ସେ ବିଷୟରେ କଥାବାର୍ତ୍ତା ହେବା। ପ୍ରଥମେ ତ ଜାଣିବା ଯେ ପ୍ରୋଟିନ୍ ଖାଇଲେ ବେନିଫିଟ୍ସ କ'ଣ କ'ଣ ଅଛି। ଯେମିତି ଆପଣଙ୍କ ବଡ଼ିରେ ଆଣ୍ଟିବଡ଼ି କ୍ରିଏଟ୍ କରିବାରେ ହେଲ୍ପ କରେ ପ୍ରୋଟିନ୍, ଆପଣଙ୍କ ବଡ଼ିର ମସଲ୍ ଗ୍ରୋଥକୁ କରିବାରେ ହେଲ୍ପ କରେ ପ୍ରୋଟିନ୍, ଆପଣଙ୍କ ବଡ଼ିରେ ଚାରିଆଡ଼େ ଅକ୍ସିଜେନ୍ ପହଞ୍ଚାଇବାରେ ହେଲ୍ପ କରେ ପ୍ରୋଟିନ୍, ଆପଣଙ୍କ ବ୍ଲଡ଼ ସୁଗରକୁ ମ୍ୟାନେଜମେଣ୍ଟ କରିବାରେ ହେଲ୍ପ କରେ, ଆପଣଙ୍କ ଡାଇବେଟିସ୍କୁ ନର୍ମାଲ କରିବାରେ ହେଲ୍ପ କରେ, ଆପଣଙ୍କୁ ଏନର୍ଜି ଲେଭେଲକୁ ବଢ଼େଇବାରେ ହେଲ୍ପ କରେ। ତା ସହିତ ଆପଣଙ୍କ ପ୍ରୋଟିନ୍ ବିଲ୍ଡିଂ ବ୍ଲକ୍ ତିଆରି ମଧ୍ୟ କରିବାରେ ହେଲ୍ପ କରେ। ନର୍ମାଲି ପ୍ରୋଟିନ୍ ଯେତେବେଳେ ମୁଁ ଆପଣଙ୍କୁ କହୁଛି ଯେ ବିଲ୍ଡିଂ ବ୍ଲକ୍ ତିଆରି କରିବାରେ ପ୍ରୋଟିନ୍ ଆପଣଙ୍କୁ ହେଲ୍ପ କରେ, ତ ସେତେବେଳେ କ'ଣ ହୁଏ ନା, ମୁଁ ଆପଣଙ୍କୁ କହୁଛି ତ ସେ କେମିତି ଆପଣ କିଡ଼ନୀ ପ୍ରୋବ୍ଲେମ୍ କରେଇପାରିବ। ଯେତେବେଳେ ନାଇଟ୍ରୋଜେନ୍, ପ୍ରୋଟିନ୍ କେଉଁଥିରେ ତିଆରି? ନାଇଟ୍ରୋଜେନ୍ରେ ତିଆରି ହେଉଛି, କମ୍ପୋଜିସନ୍ ଅଛି ତା ନାଇଟ୍ରୋଜେନ୍। ତ ସେ ଯେତେବେଳେ ହଜମ ହୁଏ ନା କ'ଣ ହୁଏ, ତ କ୍ଷେତ୍ରରୁ କିଛି ୟୁରିଆ ତିଆରି ହୁଏ। ଯେତେବେଳେ ହଜମ ହୁଏ ଆମ ଡାଇଜେସନ୍ ସିଷ୍ଟମ୍ରେ, ଯେତେ ଆପଣ ପ୍ରୋଟିନ୍ର କ୍ୱାଣ୍ଟିଟି ଅଧିକ ରଖିବେ, ୟୁରିଆ ସେତେ ଅଧିକ ମାତ୍ରା ତିଆରି ହୁଏ। ନର୍ମାଲି ଲୋକମାନଙ୍କ ଶରୀର ଭିତରେ ୟୁରିଆ ବଡି ଭିତରୁ ବାହାରିଯାଏ, ବଟ୍ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥାଏ କିମ୍ବା କିଛି ହେଲ୍ଥ କଣ୍ଡିସନ୍ ଥାଏ, ସେ କ୍ଷେତ୍ରରେ ୟୁରିଆ ବାହାରିପାରେ ନାହିଁ। ତ ସେ କ'ଣ ହୁଏ ନା, ସେ ୟୁରିଆ ଧୀରେ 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 ସେଇଟା ୟୁରିକ୍ ଏସିଡ଼୍ରେ କନଭର୍ଟ ହୁଏ, ଆଉ ସେ ୟୁରିକ୍ ଏସିଡ଼୍ ଧୀରେ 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 ବଡି ଭିତରେ ରହି କିଡ଼ନୀରେ ଷ୍ଟୋନ୍ ଭଳି ତିଆରି କରେ। ଠିକ୍ ଅଛି। ଯଦି ସ୍ପେଶାଲି କିଛି କ୍ଷେତ୍ରରେ ବଡି ଯେତେବେଳେ ୟୁରିଆ ବଡି ଭିତରୁ ତିଆରି କରିପାରେ, ବଡି ଭିତରୁ ବାହାରିଯାଏ, ବାହାରିପାରେ ନାହିଁ, ସେଇ କ୍ଷେତ୍ରରେ ଏ ପ୍ରୋବ୍ଲେମ୍ ହୁଏ। ବଟ୍ ସମସ୍ତଙ୍କୁ ସେଇ ପ୍ରୋବ୍ଲେମ୍ ନାହିଁ। ତ ସେମିତିକା ବି ଗୋଟେ ମଣିଷକୁ ଆପଣ ଭାବିବେ, ସାର୍ ମୁଁ ପ୍ରୋଟିନ୍ ଅଧିକ ଖାଇଦେଉଛି, ମୁଁ କେତେ ଖାଇଦେଉଛି? ଗୋଟେ ମଣିଷକୁ ଏଭାରେଜ୍ ଗୋଟେ ମଣିଷକୁ ପାଖାପାଖି 0.8 ଗ୍ରାମରୁ 1 ଗ୍ରାମ ଭିତରେ ଗୋଟେ ପାର୍ କେଜି ଅନୁସାରେ ପ୍ରୋଟିନ୍ ଦରକାର ଅଛି। ତ ଯଦି 60 70 ବୟସ 70 କେଜିର ଗୋଟେ ମଣିଷ ଅଛି, ତ ପାଖାପାଖି 60ରୁ 65 ଗ୍ରାମ ସେ ପ୍ରୋଟିନ୍ ଖାଇପାରିବ। କିଛି କ୍ଷେତ୍ରରେ କ'ଣ କରନ୍ତି ଲୋକମାନେ, ଅଧିକ ମାତ୍ରାରେ ପ୍ରୋଟିନ୍କୁ ୟୁଜ୍ କରନ୍ତି, ପ୍ରୋଟିନ୍ ଅଧିକ ମାତ୍ରାରେ ଖାଆନ୍ତି, 2 ଗ୍ରାମ 3 ଗ୍ରାମ। ତ ସେମାନଙ୍କ କ୍ଷେତ୍ରରେ ମେ ବି ବେଶୀ ପ୍ରୋଟିନ୍ ହେଇପାରେ। ବଟ୍ ନର୍ମାଲି କ୍ଷେତ୍ରରେ ଯଦି ଆମେ ପ୍ରୋଟିନ୍ର କ୍ୱାଣ୍ଟିଟିକୁ ବାଲାନ୍ସ ମାତ୍ରାରେ ରଖିବା, ତାକୁ ଠିକ୍ ସୋର୍ସ ନେବା, କାହିଁକିନା ପ୍ରୋଟିନ୍ ବି ବହୁତ ପ୍ରକାର ଅଛି। ପ୍ରୋଟିନ୍ ଆନିମାଲ୍ ପ୍ରୋଟିନ୍ ଅଛି, ଭେଜିଟେରିଆନ୍ ପ୍ରୋଟିନ୍ ଅଛି, ସୋୟା ପ୍ରୋଟିନ୍ ଅଛି, we ପ୍ରୋଟିନ୍ ଅଛି। ତ ଯଦି ଆମେ ଠିକ୍ ରାଇଟ୍ ଜାଗାରେ ରାଇଟ୍ ପ୍ରୋଟିନ୍ ନେବା, ଯେମିତି normally veg protein, whey protein ଆଉ ସୋୟା ପ୍ରୋଟିନ୍ ଆମ ପାଇଁ ଭଲ ଥାଏ। ଠିକ୍ ଅଛି। ଆନିମାଲ୍ ପ୍ରୋଟିନ୍ ମ୍ୟାକ୍ସିମମ୍ ସମୟରେ ଆମ ଡାଇଜେସନ୍ ସିଷ୍ଟମ୍ କରିପାରୁନୁ, ଆଉ ସେଥିରେ ୟୁରିଆର ପ୍ରଡକ୍ସନ୍ ବେଶୀ ହୁଏ। ଠିକ୍ ଅଛି। ତ ସେଇ କ୍ଷେତ୍ରରେ କିଛି କ୍ରିଟିକାଲ୍ କଣ୍ଡିସନରେ ଆମେ ପ୍ରୋଟିନ୍ଟା ନେବା କଥା ନୁହେଁ, ସେଟା ବି ଯଦି ଡକ୍ଟର ଆମକୁ ମନା କରିଛନ୍ତି ତ। ବଟ୍ ନର୍ମାଲି ଯଦି ଆପଣ ଗୋଟେ ବଡି ୱେଟ୍କୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଫିଟନେସ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ହାଇଲି ଆକ୍ଟିଭେଟ୍ ଅଛନ୍ତି ଆପଣଙ୍କ ଡେଲି ଆକ୍ଟିଭିଟିରେ, ଆପଣ ବଡି ପ୍ରପର୍ ସେପ୍ ସାଇଜ୍କୁ ମେଣ୍ଟେନ୍ ରଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ପ୍ରୋଟିନ୍ ଖାଇବା ଦରକାର ଅଛି। ନହେଲେ ଆପଣଙ୍କ ମସଲ୍ ମାସ୍ ବାକି ଯେଉଁ ବେନିଫିଟ୍ ଅଛି ସେଇଟା ଆପଣଙ୍କୁ ମିଳିପାରିବ ନାହିଁ। ଠିକ୍ ଅଛି। ତ ଏଇଭଳି ଆମେ ବହୁତ ସାରା ଟପିକ୍ ଉପରେ ଆମେ ପ୍ରତ୍ୟେକ ଦିନ ସେସନ୍ ବିଷୟରେ କଥାବାର୍ତ୍ତା ହେଉ, ଏଇଭଳିଆ ବହୁତ ଲୋକଙ୍କୁ ଆମେ ସୁସ୍ଥ କରିବାରେ ହେଲ୍ପ କରୁ। ଯଦି ଆପଣମାନଙ୍କ ଭିତରୁ କେଉଁମାନେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। Thank you. ଆଜିକା ପାଇଁ ଆମେ ଏଇଠି ରଖିବା। Bye bye, have a.